ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ମଧୁବାବୁ ପେନ୍ସନ୍ ଭୋଗୀଙ୍କ ପାଇଁ ବଡ଼ ଖୁସି ଖବର। ଏହି ଦିନ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଫଳରେ ଆପଣମାନେ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ରାଜ୍ୟରେ ଥିବା ବୃଦ୍ଧ ବିଧବାମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଏଣିକି ସମସ୍ତ ଭତ୍ତା ହିତାଧିକାରୀଙ୍କୁ ମିଳିବ 3000 ଟଙ୍କା ଭତ୍ତା ରାଶି। ତେବେ ରାଜ୍ୟରେ ଥିବା ଅସହାୟ ବୃଦ୍ଧାଙ୍କର ଅବସ୍ଥାକୁ ଆଖି ଆଗରେ ରଖି ଆମ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏହି ଭତ୍ତା ରାଶି 3000 ଟଙ୍କା ମିଳିବ ବୋଲି ଗତ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଏଣିକି ସମସ୍ତଙ୍କୁ ମିଳିବାକୁ ଯାଉଛି ଏହି ଭତ୍ତା ରାଶି 3000 ଟଙ୍କା। ସେପଟେ ଭତ୍ତାକୁ ନେଇ ବହୁତ ବାଦ ବିବାଦ ଲାଗି ରହିଥିବା ବେଳେ ରାଜ୍ୟ ସରକାର ନିଜ ଆକ୍ଷେପକୁ ନେଇଛନ୍ତି ଆଉ ତାରିଖ ମଧ୍ୟ ଘୋଷଣା କରିବାକୁ ଯାଉଛନ୍ତି। ତେବେ ଏହି 3000 ଭତ୍ତା ରାଶି କେବେଠାରୁ ମିଳିବ, ଆସନ୍ତୁ ଜାଣିବା। ତେବେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କା ଭତ୍ତା ରାଶି ଦିଆଯିବ ବୋଲି, ତେବେ ଏହି ଦିନ ମିଳିବାକୁ ଯାଉଛି ଭତ୍ତା ରାଶି। ତେବେ ଆମେ ତାରିଖ କଥା କହିବାକୁ ଗଲେ, ତେବେ ଏହି ଭତ୍ତା ରାଶି 3000 ଟଙ୍କା ଦୀପାବଳି ପୂର୍ବରୁ ମିଳିବାକୁ ଯାଉଛି। ତେବେ ହଁ ଦର୍ଶକ ବନ୍ଧୁ, ଏହା ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବ ଏବଂ ଧୈର୍ଯ୍ୟର ସହ ରୁହନ୍ତୁ।